ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ନକ୍ସଲଙ୍କ ବିରୋଧରେ ହୋଇଛି ପ୍ରଜାମେଳି। ପୂର୍ବରୁ ନକ୍ସଲଙ୍କ ନାଲି ଆଖି ତଳେ ରହିଆସୁଥିଲେ ବିଚ୍ଛିନ୍ନାଞ୍ଚଳର ହଜାର ହଜାର ଲୋକେ। ପାଟି ଖୋଲିଲେ ହେଉଥିଲା ଲୋକଙ୍କ ଉପରେ ନକ୍ସଲଙ୍କ ଜୁଲୁମ। ହନ୍ତାଳଗୁଡା ଓ ଦାରଲାବେଡାଠାରେ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ହେବା ପରେ ସେଠାକାର ଅଞ୍ଚଳ ବାସିନ୍ଦା ମୁଖ୍ୟ ସ୍ରୋତରେ ସାମିଲ ହୋଇ ନିଜ ଅଞ୍ଚଳର ବିକାଶ ପାଇଁ ଏବେ ଅଣ୍ଟା ଭିଡିଛନ୍ତି। ବିଶେଷ କରି ଆମେ ହିଂସା ଚାହୁଁନୁ, ଆମକୁ ଶାନ୍ତି ଦରକାର, ଏଭଳି ବାର୍ତ୍ତା ଦେଇଛନ୍ତି ଜୋଡମ୍ବ ପଞ୍ଚାୟତ ବାସିନ୍ଦା। ସରକାରଙ୍କ ସମସ୍ତ ଯୋଜନା ଆମ ଗାଁ, ଆମ ପଞ୍ଚାୟତକୁ ଆସିବା ଦରକାର। ଶିକ୍ଷା, ସ୍ୱାସ୍ଥ୍ୟ, ରୋଡ, ରାସ୍ତା ଓ ସରକାରଙ୍କ ଉନ୍ନୟନମୂଳକ ସମସ୍ତ କାର୍ଯ୍ୟ ଏହି ଅଞ୍ଚଳର ଲୋକେ ପାଇବା ଦାବିରେ ଜୋଡମ୍ବ ସ୍ଥିତ ସାପ୍ତାହିକ ହାଟରେ 500ରୁ ଉର୍ଦ୍ଧ୍ୱ ଲୋକେ ଏକତ୍ରିତ ହୋଇ ନକ୍ସଲଙ୍କ ବିରୋଧରେ ସ୍ୱର ଉଠାଇଥିଲେ। ସମସ୍ତଙ୍କ ମୁହଁରେ ଥିଲା ନକ୍ସଲ ବିରୋଧୀ ନାରା। ଏଥିରେ ସାମିଲ ହୋଇଥିବା ଅଣ୍ଡ୍ରାପଲ୍ଲୀ, ପଣସପୁଟ ଓ ଯନ୍ତ୍ରୀ ପଞ୍ଚାୟତର ଲୋକଙ୍କ ଜୋଡମ୍ବ ପଞ୍ଚାୟତ ବାସିନ୍ଦା ଅନୁରୋଧ କରି କହିଛନ୍ତି, ଆମେ ସମସ୍ତେ ପୂର୍ବ ଭଳି ଭାଇ ଭାଇର ସମ୍ପର୍କରେ ରହିବା, ଆମ ଅଞ୍ଚଳକୁ ନକ୍ସଲ ମୁକ୍ତ ଅଞ୍ଚଳ କରିବା, ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟକୁ ସହଯୋଗ କରିବା।